ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଶାଶ୍ୱତୀ ପୃଷ୍ଟିକୁ। ଆଜି ଆମେ ଦେଖିବା ହୋମ୍ ମେଡ଼୍ ପନିର। ଏଥିପାଇଁ କ୍ଷୀରକୁ ଆମେ ପୁରା ବଏଲ୍ କରିନେବା। ଫୁଟି ଆସିବା ପରେ ଆମେ ଗ୍ୟାସ୍ଟିକୁ ଅଫ୍ କରିଦେବା। ମୁଁ ଇଣ୍ଡକ୍ସନ୍ରେ ବସେଇଛି, ଆପଣ ଗ୍ୟାସ୍ରେ ମଧ୍ୟ କରିପାରିବେ। ଦେଖନ୍ତୁ, ବଏଲ୍ ହୋଇଗଲାଣି। ମୁଁ ଏବେ ଇଣ୍ଡକ୍ସନ୍କୁ ଅଫ୍ କରିଦେଉଛି। 30 ସେକେଣ୍ଡ ପର୍ଯ୍ୟନ୍ତ ଛାଡ଼ିଦେବା, ତାକି ବାମ୍ଫ ସରିଗଲେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ 30 ସେକେଣ୍ଡ ପରେ ମୁଁ ସେଥିରେ ଗୋଟେ ଚାମଚ ଭିନେଗାର, ମୁଁ ଏଠି ଲାଲ୍ସ ୟା ଫିର୍ ଲାଲିଜ୍, ନ୍ୟୁ ଲାଲ୍ସ ଭିନେଗାର ୟୁଜ୍ କରିଛି। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ଭିନେଗାର ବି ୟୁଜ୍ କରିପାରିବେ, ସେମିତି ନେସେସରି କୌଣସି ବ୍ରାଣ୍ଡ ନାହିଁ ପର୍ଟିକୁଲାରଲି। ନ୍ୟୁ ଲାଲ୍ସର ଭିନେଗାର ମୁଁ ୟୁଜ୍ କରିଛି। ସେଥିରୁ ଗୋଟେ ଚାମଚ ମୁଁ ଆଡ଼୍ କରିବି। ଦେଖନ୍ତୁ, ଗୋଟେ ଚାମଚ ମୁଁ ଆଡ଼୍ କଲି। କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ, ଟିକେ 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 କରି ଗୋଳେଇ ଚାଲିବେ ସେମିତି ଛେନା ଛିଣ୍ଡିବା ପର୍ଯ୍ୟନ୍ତ। ଯେବେ ଦେଖିବେ କି ଛେନା ଛିଣ୍ଡି ଆସୁଛି, ତେବେ ଜାଣିବେ ଯେ ପ୍ରୋସେସିଂଟା ଷ୍ଟାର୍ଟ ହୋଇଗଲାଣି, ଛେନା ଛିଣ୍ଡିବ। ତାପରେ କିଛି ସମୟ ପରେ ଆଉ ଗୋଟେ ଚାମଚ ଆଡ଼୍ କରିବେ। ଆପଣଙ୍କର କ୍ଷୀରର କେତେ ବହଳିଆ କ୍ଷୀର, ଯଦି କ୍ଷୀରଟା ପିଓର କ୍ଷୀର ହେଇଥିବ ତାହେଲେ ତ 2ରୁ 3 ଚାମଚ ଦରକାର ହୁଏ। ମୋର 2 ଚାମଚରେ ହେଇଗଲା, 1 ଲିଟରରେ 2 ଚାମଚ ଭିନେଗାରରେ ହେଇଗଲା। ଆପଣଙ୍କର ହୁଏତ କମ୍ ବେଶୀ ହେଇପାରେ, ଭିନେଗାରଟା ଆପଣ ଦେଖିକି ଆଡ଼୍ କରିବେ। ଦେଖନ୍ତୁ, ଛେନା ଏବେ ଛିଣ୍ଡି ଆସିଲାଣି। ଆଉ ଭିନେଗାର ପକାଇବେନି, ଛାଡ଼ିଦେବେ। ଏବେ ଛେନାଟିକୁ ଛାଣି ନେବା ଗୋଟେ ଛଣାରେ। ମୁଁ ଛଣାରେ ଗୋଟେ କନାଟେ ପକାଇଛି, ପତଲା କନା ଥାନରୁ କଟା ହେଇଛି। ଆପଣ ଚାହିଁଲେ ଶାଢ଼ୀ କନାରେ ବି କରିପାରିବେ। ପରିଷ୍କାର କନାରେ ଆପଣ ଛାଣିଦେଲେ ଛେନାଟିକୁ। ତାପରେ ଟ୍ୟାପ୍ ପାଣିରେ, ନର୍ମାଲ୍ ଟେମ୍ପରେଚର୍ ପାଣିରେ ଛେନାଟିକୁ ଧୋଇ ନେବେ, ତାକି ଛେନାଟା ଆଉ ଟାଣ ହେବନି। ପୁରା ଗରମରେ ଯଦି ଛେନା ରହିବ, ପନିରଟା ଟାଣ ହୋଇଯିବ। ଏଇଥିପାଇଁ ହିଁ ଟାଣ ହୋଇଯାଏ ପନିର। ତ ଆପଣ ପୁରା କ୍ଲିନ୍ କରିନେବେ, ତାକି ଭିନେଗାର ଅଂଶ ବି ପଳେଇବ ଆଉ ଛେନାଟା ଥଣ୍ଡା ହୋଇଯିବ। ପୁରା ଚିଲ୍ଡ ହେବନି, ନର୍ମାଲ୍ ଟେମ୍ପରେଚର୍, ରୁମ୍ ଟେମ୍ପରେଚର୍ରେ ରହିଯିବ। ପନିରଟା ଯେତେବେଳେ ବାନ୍ଧି ହେଇଯିବ, ପୁରା ସଫ୍ଟ ରହିବ। ଦେଖନ୍ତୁ, ମୁଁ ପୁରା ଧୋଇ ନେଲି। ତାପରେ ଏବେ ତାକୁ ସେପ୍ ଦେବା। ଆପଣ ଯେଉଁ ସେପ୍ରେ ଚାହିଁବେ ସେଇ ସେପ୍ରେ ଦେଇପାରିବେ। ମୁଁ କୌଣସି ପ୍ରକାର ସେପ୍ ଦେଇନି, ସେମିତି ନର୍ମାଲି ଫୋଲ୍ଡ କରିକି ନେକ୍ସଟ ପ୍ରୋସେସ୍ କରିଛି। ଦେଖନ୍ତୁ, ମୁଁ ଏବେ ଗୁଡ଼େଇ ଦେଉଛି ସେ କନାଟିକୁ। ଗୋଟେ ତଳେ ଗୋଟେ ଜାଲି ବିଛେଇଛି ଆପଣ ଯେ, କାରଣ ପାଣିଟା ନିଗିଡ଼ି ଯିବା ପାଇଁ। ଆପଣ ସେଇ ଅନୁସାରେ ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣଙ୍କ ଘରେ ଯେଉଁ ବି ବର୍ତ୍ତନ ଆଭେଲେବୁଲ୍, ସେଇ ସୁବିଧା ଅନୁସାରେ ଆପଣ କରିପାରିବେ। ସେମିତି କିଛି ନେସେସରି ନାହିଁ କି ମୁଁ ଯେମିତି କରୁଛି ଆପଣ ସେମିତି କରିବେ। ବାସ୍ ଟେକ୍ନିକ୍ଟା ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଜାଗାର ସାଇଜ୍ କମ୍ ବେଶୀ କରିପାରିବେ। ତା ଉପରେ ଗୋଟେ ଚଟକା ପ୍ଲେଟ୍ ରଖି, ପ୍ଲେନ୍ ପ୍ଲେଟ୍ ରଖି, ଓଜନିଆ ଜିନିଷ ଗୋଟେ ରଖିଦେବେ, ତାକି ଭଲ ଭାବେ ସେଟ୍ ହେଇଯିବ। ମୁଁ ଏଠି ଗୋଟେ ଡବା ରଖିଛି, ତା ଭିତରେ କିଛି ଜିନିଷ ଅଛି। 4 ଘଣ୍ଟା ପାଇଁ ଛାଡ଼ିଦେବେ। ଦେଖନ୍ତୁ, 4 ଘଣ୍ଟା ପରେ ମୋର ପନିରଟି ପୁରା ସେଟ୍ ହେଇଯାଇଛି, ପୁରା ଭଲ ଭାବେ ସେଟ୍ ହେଇଯାଇଛି। ମୁଁ କାଟିକି ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ପନିର ତିଆରି ହେଇଯାଇଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ପନିର ତିଆରି କରିବାରେ। ବହୁତ ଇଜି ଟେକ୍ନିକ୍, ଇଜିଲି ବି ମୁଁ କହିଛି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.